କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା କେଦୁଘାଟି ନିକଟସ୍ଥ ମଲଦା ନଦୀ କୂଳରୁ ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର। ଦୁଇ ଥାନାର ସୀମା ବିବାଦ ଯୋଗୁଁ ନଦୀରେ ପଡ଼ି ରହିଥିବା ଶବ ମହିଳାଙ୍କ ପରିଚୟ ମିଳିଥିବା ବେଳେ ହତ୍ୟା ସନ୍ଦେହ କରୁଛି ପୋଲିସ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ବସନ୍ତପୁର ନିକଟ କେନ୍ଦୁଘାଟି ନିକଟସ୍ଥ ମଲଦା ନଦୀ କୂଳରୁ ଜଣେ ବିବାହିତା ମହିଳାଙ୍କ ମୁଣ୍ଡବିହୀନ ଶବକୁ ଉଦ୍ଧାର କରିଛି ପୋଲିସ। ମୃତକ ମହିଳା ଜଣକ ବାରିଆ ଥାନା ପୋଡ଼ାସିମିଳା ଗ୍ରାମର ସୁରେଶ ପରିଡ଼ାଙ୍କର ଦ୍ୱିତୀୟ ସ୍ତ୍ରୀ ସୁନିତା ଘଣା, ଯାହାଙ୍କର ବୟସ 27 ବୋଲି ଜଣାପଡ଼ିଛି। ଉଭୟେ କେନ୍ଦୁଝର ସହରର କାଶୀପୁରଠାରେ ଏକ ଭଡ଼ା ଘରେ ରହୁଥିବା ବେଳେ ଗତ 3 ତାରିଖଠାରୁ ନିଖୋଜ ଥିବା ଜଣାପଡ଼ିଛି। ସ୍ୱାମୀ ସୁରେଶ ସୁନିତାଙ୍କୁ ପ୍ରେମ ବିବାହ କରି 5 ବର୍ଷ ହେବ ଏକାଠି ରହୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ 17 ତାରିଖ ଦିନ ବାମ୍ବାରୀ ଥାନା ବସନ୍ତପୁର ନିକଟସ୍ଥ କେଦୁଘାଟି ମଲଦା ନଦୀ କୂଳରେ ଏକ ମହିଳାଙ୍କ ମୁଣ୍ଡବିହୀନ ଶବ ଲାଖି ରହିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ମହିଳା ଜଣଙ୍କ ଏକ ଟ୍ରାକସୁଟ୍ ପିନ୍ଧିଥିବା ବେଳେ ହାତରେ ଶଙ୍ଖା ପିନ୍ଧିଥିବା ଲୋକ ମଧ୍ୟ କହୁଥିଲେ। ପରେ ସ୍ଥାନୀୟ ଲୋକେ ପ୍ରଥମେ ବାମ୍ବାରୀ ପୋଲିସକୁ ଖବର ଦେଇଥିଲେ। ନଦୀରେ ବର୍ଷା ଯୋଗୁଁ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବାମ୍ବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ସେହି ସ୍ଥାନଟି କେଉଁ ଥାନା ଅଧୀନରେ ଅଛି, ତାହା ସ୍ପଷ୍ଟ କରିପାରିନଥିଲା ପୋଲିସ। ଗତକାଲି ଘଟଣାସ୍ଥଳରେ ବାମ୍ବାରୀ ଏବଂ ନୟାଗଡ଼ ପୋଲିସ ପହଞ୍ଚିଥିଲେ। ଉଭୟ ଥାନା ଅଞ୍ଚଳର ରାଜସ୍ୱ ନିରୀକ୍ଷକ ମଧ୍ୟ ପହଞ୍ଚିଥିଲେ। ଉଭୟ ଥାନାର ଅଧିକାରୀମାନଙ୍କ ଉପସ୍ଥିତିରେ ରାଜସ୍ୱ ନିରୀକ୍ଷକ ମାପଚୁପ କରିବା ପରେ ଉକ୍ତ ଅଞ୍ଚଳଟି ନୟାଗଡ଼ ଥାନା ଅଧୀନରେ ଯାଉଥିବା ଜଣାଇଥିଲେ। ଦୁଇ ଥାନା ବିବାଦ ଯୋଗୁଁ 2 ଦିନ ଧରି ଶବ ନଦୀରୁ ଉଠି ପାରିନଥିଲା। ନଦୀରେ ପଡ଼ି ରହିଥିଲା ଶବ। ଉକ୍ତ ଅଞ୍ଚଳଟି ନୟାଗଡ଼ ଥାନା ଅଧୀନରେ ଆସୁଥିବାରୁ ନୟାଗଡ଼ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ପଠାଇବା ସହ 25/23ର ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏନେଇ ପୋଲିସ ମହିଳାଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାକୁ ଜଣାଇଥିଲା। ତେବେ ମହିଳା ଜଣଙ୍କ ବାରିଆ ଥାନା ଅନ୍ତର୍ଗତ ପଡ଼ାସିମିଳା ଗ୍ରାମର ସୁରେଶ ପରିଡ଼ାଙ୍କ ଦ୍ୱିତୀୟ ସ୍ତ୍ରୀ ସୁନିତା ଘଣା ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ସାରଗୁଣ୍ଟା ଗ୍ରାମର ସୁନିତା ଘଣାଙ୍କୁ ପୋଡ଼ାସିମିଳା ଗ୍ରାମର ସୁରେଶ ପରିଡ଼ା ପ୍ରେମ ଜାଲରେ ଫସାଇ କିଛି ବର୍ଷ ହେବ କେନ୍ଦୁଝର ସହରର କାଶୀପୁରରେ ଏକ ଭଡ଼ା ଘରେ ରଖୁଥିଲେ। ତେବେ ସୁରେଶ ପୂର୍ବରୁ ବିବାହ କରିଥିବା ଅନ୍ୟ ଏକ ଜାତିର ପ୍ରଥମ ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ କେନ୍ଦୁଝର ସହରର ଅନ୍ୟ ଏକ ସ୍ଥାନରେ ରଖି ମଝିରେ ମଝିରେ ତାଙ୍କ ପାଖରେ ମଧ୍ୟ ରହୁଥିଲେ। ସୁରେଶଙ୍କ ଦ୍ୱିତୀୟ ବିବାହକୁ ସୁରେଶଙ୍କ ପରିବାର ଲୋକେ ଜାଣିନଥିବା ଜଣାପଡ଼ିଥିବା ବେଳେ ସୁନିତାଙ୍କ ଭାଇ ସୁଭାଷ ଗଣା କହିଛନ୍ତି, ଭଉଣୀ ସୁନିତା ତାଙ୍କୁ ଫୋନ୍ କରି ଗତ ଅଗଷ୍ଟ 20 ତାରିଖରେ ସୁରେଶଙ୍କ ଗାଡ଼ି କାମ ପାଇଁ 5ରୁ 6 ଲକ୍ଷ ଟଙ୍କା ଦରକାର ଅଛି, ଦେବା ପାଇଁ କହିଥିଲେ। ପରେ ଭାଇ ସୁଭାଷ ଭଉଣୀଙ୍କୁ 1.5 ଲକ୍ଷ ଟଙ୍କା 28 ତାରିଖ ଦିନ ପଠାଇଥିଲେ। ତାପରେ 3 ତାରିଖ ଠାରୁ ଭଉଣୀଙ୍କର ଫୋନ୍ ଅଫ୍ ହୋଇଥିବା ବେଳେ ତାଙ୍କ ସହ ଆଉ ଯୋଗାଯୋଗ ହୋଇପାରିନଥିଲା। ଭଉଣୀଙ୍କ ବିଷୟରେ ଭିଣେଇ ସୁରେଶଙ୍କୁ ପଚାରିବାରୁ ମୁଁ ଘରେ ନଥିବା ବେଳେ ସୁନିତା କେଉଁଆଡ଼େ ଚାଲି ଯାଇଥିବା କହିଥିଲେ। ସୁଭାଷ ଭଉଣୀ ନିଖୋଜ ହୋଇଥିବା ବେଳେ ଏନେଇ ପୋଲିସକୁ ଜଣାଇବା ପରେ ସୁରେଶକୁ 7 ତାରିଖ ଦିନ କହିଥିଲେ। ହେଲେ ସୁରେଶ ପୋଲିସକୁ ଜଣାଇ ନଥିଲେ। ପରେ ସୁଭାଷ 9 ତାରିଖ ଦିନ ନିଜେ କେନ୍ଦୁଝର ଆସି ସୁରେଶକୁ କେନ୍ଦୁଝର ଟାଉନ ଥାନାକୁ ନେଇ ଲିଖିତ ଜଣାଇଥିଲେ। ଏନେଇ ଏକ ନିଖୋଜ ମାମଲା ମଧ୍ୟ ଟାଉନ ଥାନାରେ ହୋଇଥିଲା। ପରେ ଗତ 3 ଦିନ ତଳେ 17 ତାରିଖ ବସନ୍ତପୁର ବୈତରଣୀ ନଦୀ କୂଳରେ ଏକ ମହିଳାଙ୍କ ଶବ ଭାସୁଥିବା ଖବର ଜଣାପଡ଼ିବା ପରେ ସୁଭାଷ ନୟାଗଡ଼ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଆଜି ସୁଭାଷ ଓ ସୁନିତାଙ୍କ ମା କୁନାରୀ ଘଣା କେନ୍ଦୁଝର ଆସି ଭଉଣୀଙ୍କୁ ଚିହ୍ନିଥିଲେ। ତେବେ ଝିଅକୁ ସୁରେଶ ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସକୁ ଏକ ଲିଖିତ ଅଭିଯୋଗ କରିଛନ୍ତି ମା କୁନାରୀ ଘଣା। ତେବେ ଏନେଇ ପୋଲିସ ତଦନ୍ତ କରିବା ସହ ମହିଳାଙ୍କ ସ୍ୱାମୀ ସୁରେଶକୁ ପଚରାଉଚରା କରୁଛି। ତେବେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।